ସିନ୍ଦୂର ସହ ସମୟ ଖେଳିଦେଲା ଏକ ଅଜବ ଖେଳ। କିଏ ପୂର୍ବରୁ ବିଧବା ହୋଇ ବି ସଧବା ବେଶରେ ସ୍ୱାମୀଙ୍କ ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳୁଥିଲା ତ କିଏ ସଧବା ହୋଇ ବି ବିଧବା ବେଶରେ ବେକରେ ଦଉଡ଼ି ଦେଇଦେଲା।
ମୁଁ ତାଙ୍କୁ ଚିହ୍ନି ପାଇଲି ନାହିଁ ମୋ ଧନକୁ।
ମୋ ପୁତୁରକୁ ଖାଇ ହରେଇଥିଲି କାଲି ଲୋ, ଏ ମୋରି ଝିଅ।
ଠାକୁରଙ୍କ ଉପରେ ଯେଉଁ ଭରସା ଥିଲା, ଆଜି ସେ ଭରସା ଭାଙ୍ଗି ଯାଇଛି। କାରଣ ମାତ୍ର 2 ବର୍ଷ ତଳେ ହିଁ ବିବାହ କରିଥିବା ଦିଲୀପଙ୍କର ସ୍ତ୍ରୀ ସୌମ୍ୟାଶ୍ରୀ ଜେନା ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିଲେନି। ଯେତେବେଳେ ଶୁଣିଲେ ସ୍ୱାମୀ ଆଉ ନାହାନ୍ତି, ନିଜକୁ ନିଜେ ଭାଙ୍ଗି ପଡ଼ିଲେ। ଆଉ ଆଗାମୀ ଜୀବନ ଯାହା ହାତ ଧରି ଚାଲିଥାନ୍ତେ, ଯେତେବେଳେ ଜାଣିଲେ ସେ ମନର ମଣିଷଟି ଆଉ ନାହିଁ, ସେ ବି ବାଧ୍ୟ ହୋଇ ବାପଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଲେ। ପେଟରେ ଥିବା ଦୁହିଁଙ୍କ ସନ୍ତକ କଥା ବି ଥରେ ଭାବିଲେନି। ସ୍ୱାର୍ଥପର ସାଜି ନିଜ ଜୀବନ ହାରିଦେଲେ। ଆଉ ନୂଆ ଜୀବନ ଦେଖିବାକୁ ଥିବା କଅଁଳ ଶିଶୁଟି ବି ମା ପେଟରେ ସବୁଦିନ ପାଇଁ ଆଖି ମୁଜିଦେଲା। ଆଉ ଅନ୍ୟପଟେ ଜ୍ୟୋତିଙ୍କ ସ୍ତ୍ରୀ ବି ନିଜ ସିନ୍ଦୂର ଉପରେ ଅନେକ ବିଶ୍ୱାସ କରିଥିଲେ ଯେ ସ୍ୱାମୀ ଅଧାରୁ ହାତ ଛାଡ଼ିଯିବେନି। କିନ୍ତୁ କିଏ ଜାଣିଥିଲେ ସ୍ୱାମୀ ସେହିଦିନ ହିଁ ଚାଲିଯାଇଥିଲେ, ଯେଉଁଦିନ ଦିଲୀପଙ୍କ ପରିବାର ଲୋକେ ଦିଲୀପ ଭାବି ଜ୍ୟୋତିଙ୍କ ମରଶରୀରକୁ ପୋଡ଼ି ଦେଇଥିଲେ। ଆଉ ଏବେ ପୋଡ଼ି ଯାଇଥିବା ସ୍ୱାମୀଙ୍କ ପାଇଁ ସିନ୍ଦୂର ମାଗୁଛନ୍ତି ସ୍ତ୍ରୀ। ହେଲେ ଏବେ କିଏ ଦେବ ସିନ୍ଦୂରର ପାଉଣା? କିଏ ଦବ ଏବେ ହୋମନିଆକୁ ସାକ୍ଷୀ ରଖି ଦେଇଥିବା ପ୍ରତ୍ୟେକଟି କଥାର ମୂଲ୍ୟ? ଦିଲୀପ କାମକୁ ଯିବା ପୂର୍ବରୁ ସ୍ତ୍ରୀ ସୌମ୍ୟଶ୍ରୀଙ୍କ ସହ ଫୋନରେ କଥା ବି ହୋଇଥିଲେ। କିନ୍ତୁ କିଏ ଜାଣିଥିଲା ତାହା ତାଙ୍କର ଶେଷ କଥା ଥିଲା ବୋଲି। କିନ୍ତୁ ଏବେ ଯେତେବେଳେ ଦିଲୀପ ବଞ୍ଚିଥିବାର ଖବର ପରିବାର ଲୋକେ ଶୁଣିଲେ, ସେତେବେଳେ ସମସ୍ତଙ୍କ ପାଟିରେ ଗୋଟିଏ ହିଁ କଥା, ଭୁଲରେ ସ୍ତ୍ରୀ ସୌମ୍ୟାଶ୍ରୀ ଗୋଟିଏ ବଡ଼ ନିଷ୍ପତ୍ତି ନେଇଗଲେ। କିନ୍ତୁ ବୋଧହୁଏ ଆଜି ସେ ବଞ୍ଚିଥିଲେ ଏ କଷ୍ଟକୁ ବି ସହିପାରିନଥାନ୍ତେ ଯେ ସ୍ୱାମୀ ବଞ୍ଚିଥାଇ ବି ତାଙ୍କୁ ମାରି ଦିଆଗଲା। ଆଉ ସେ ପୁଣି ଥରେ ଜୀବିତ ହେବା ପରେ ବି ସବୁଦିନ ପାଇଁ ଆଖି ମୁଜିଦେଲେ। ହଁ ଆଜ୍ଞା, ଗୋଟିଏ ଘଟଣା ଏବେ ସମସ୍ତଙ୍କ ମନରେ ରହିଛି। ସେଦିନର କାଳ ରାତିରେ ହସ୍ପିଟାଲର ଛାତ ଉପରେ ଏଜେନ୍ସିଙ୍କ ଦ୍ୱାରା ଏସି ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ଡିସେମ୍ବର 29 ତାରିଖ 5ଟା ବେଳେ ଏହି ଘଟଣା ଘଟିଥିଲା। କମ୍ପ୍ରେସରରେ ସମସ୍ୟା ଯୋଗୁଁ ତାହା ଫାଟି ଯାଇଥିଲା। ଏଥିରେ 4 ଜଣ କର୍ମଚାରୀ ଆହତ ହୋଇଥିଲେ, ଯେଉଁଥିରେ ସ୍ୱାମୀ ଦିଲୀପ ଆଉ ଜ୍ୟୋତିଙ୍କର ଏବେ ଜୀବନ ଚାଲିଯାଇଛି। ଆଉ ଜଣେ ସ୍ତ୍ରୀ ସବୁଦିନ ପାଇଁ ଆଖି ମୁଜି ଦେଇଥିବା ବେଳେ ଆଉ ଜଣେ ସ୍ତ୍ରୀ ବିଧବା ବେଶରେ ଏବେ ସାରା ଜୀବନ ଅତିବାହିତ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।